आपको मंडे को शाम को 4 से 6 के बीच में अपडेट करता हूँ, ओके। तो आपको बताना चाहूँगा सर, इसमें हम आपको फ्री ऑफ कॉस्ट सपोर्ट करेंगे, ठीक है। आपका जो फोन है वो अंडर रिपेयर है, यानी पार्ट जो था वो आ चुका है उनके पास और रिपेयर कर रहे हैं वो, ठीक है।
ମାନେ ପେପର ଦେଖୁଛ ନା, ପୁରା ଚିରିକି କୁତା କୁତା କରିବାକୁ ପଇଲା। ଦେଖନ୍ତୁ, ମୋ ସ୍ୟାମସଙ୍ଗ ଫୋନରେ ଯୋଉ ଗ୍ରୀନ୍ ଲାଇନ୍ ଗୋଟେ ଇସ୍ୟୁ ଥିଲା, ସେଇଟା ପୁରା ଫ୍ରି ଅଫ୍ କଷ୍ଟ, ମାନେ ବିଲକୁଲ ମାଗଣାରେ ସ୍ୟାମସଙ୍ଗ ବାଲା ରିପେୟାର କରିକି ମତେ ଆଜି ଦେଲେ। କିଛି ଦିନ ପୂର୍ବର କଥା, ଯେତେବେଳେ କି ମୋ ସ୍ୟାମସଙ୍ଗ ଫୋନରେ ଗୋଟେ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିଯାଇଥିଲା, ମୁଁ ସେତେବେଳେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇଥିଲି, ଯାହାକି ମୋ ଫୋନରେ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିଥିଲା। ମୁଁ ବି କଷ୍ଟମର କେୟାର ପାଖକୁ, ମାନେ କଷ୍ଟମର ସର୍ଭିସ ସେଣ୍ଟର ପାଖକୁ ଯାଇଥିଲି, ତାଙ୍କୁ ଦେଖେଇଥିଲି। ସିଏ ମୋତେ କହିଥିଲେ କି 7500 ଟଙ୍କା ଖର୍ଚ୍ଚ ହବ, ତାହେଲେ ଯାଇକି ରିପେୟାର ହେଇପାରିବ। କିନ୍ତୁ ବହୁତ ସଂଘର୍ଷ ପରେ, ବହୁତ ଇମେଲ, ବହୁତ କଲ୍, ବହୁତ ମେସେଜ ପରେ ଫାଇନାଲି ଆଜି ଆମ ସ୍ୟାମସଙ୍ଗ ଫୋନ ଯୋଉ ଗ୍ରୀନ୍ ଲାଇନ୍ ଇସ୍ୟୁ ଥିଲା, ବିଲକୁଲ ମାଗଣାରେ ସଜଡ଼ା ହେଇକି ଆଜି ମତେ ମିଳିଗଲା। ତ ମତେ କଣ କଣ ସବୁ ପ୍ରୋସେସ କରିବାକୁ ପଡିଲା, କିଭଳି ମାଗଣାରେ ଏଇଟା ମୁଁ ସଜାଡ଼ିକି ଆଣିଲି, ମାନେ କଣ ସବୁ ସଂଘର୍ଷ ରହିଛି, ସବୁ କିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ଜଣେଇଦେବି, ଯାହାଦ୍ୱାରା କି ଯଦି ଆପଣଙ୍କ ଫୋନରେ ବି ନା ଭବିଷ୍ୟତରେ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସୁଛି, ଆପଣଙ୍କ ଯେକୌଣସି କମ୍ପାନୀର ଫୋନ ହେଇଥାଉ, ସେତେବେଳେ ଆପଣ ଏ ଟ୍ରିକ୍ର ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣ ବିଲକୁଲ ମାଗଣାରେ ଯଦି ଆପଣଙ୍କ ଫୋନରେ ଗ୍ରୀନ୍ ଲାଇନ୍ ଇସ୍ୟୁ ହେଇଥିବ, ବିଲକୁଲ ମାଗଣାରେ ସଲ୍ଭ ହେଇପାରିବ। କିଭଳି କଣ ସବୁ କିଛି ଇନଫର୍ମେସନ ଆଜିର ଭିଡ଼ିଓରେ ଦେଇଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେତେବେଳେ ଫାଷ୍ଟ ମୋ ଫୋନରେ ଗୋଟେ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିଲା, ତାହା କଣ ପାଇଁ ଆସିଥିଲା? ମୋ ଫୋନରେ ଯେତେବେଳେ ମୁଁ ସଫ୍ଟୱେୟାର ଅପଡେଟ୍ କରିଥିଲି, ସଫ୍ଟୱେୟାର ଅପଡେଟ୍ ପରେ ମୋ ଫୋନରେ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସି ସାରିଥିଲା। ତାପରେ ଯେତେବେଳେ ମୁଁ ଏ ଜିନିଷ କଷ୍ଟମର କେୟାରକୁ ବାଲାଙ୍କୁ ଜଣେଇଲି ଫୋନ କରିକି ସ୍ୟାମସଙ୍ଗର, ସେମାନେ କହିଲେ କି ଆପଣ ଆପଣଙ୍କ ପାଖ ସର୍ଭିସ ସେଣ୍ଟରକୁ ଯାଆନ୍ତୁ, ସେମାନେ ଚେକ୍ କରିବେ କଣ ହେଇଛି, ସେଇଟା ଆପଣଙ୍କୁ ସେମାନେ ଜଣେଇବେ। ଯେତେବେଳେ ମୁଁ ସର୍ଭିସ ସେଣ୍ଟରକୁ ଗଲି, ସେମାନେ ଏଇଟା ଦେଖିକି କହିଲେ ଯେ ଆପଣଙ୍କୁ 7500 ଟଙ୍କା ଖର୍ଚ୍ଚ କରିବାକୁ ପଡିବ, ତାପରେ ଯାଇ ଆପଣଙ୍କ ଫୋନ ଠିକ ହେଇପାରିବ। ମୁଁ ତାଙ୍କୁ ସେତେବେଳେ କହିଥିଲି ଯେ ମୁଁ କଣ ପାଇଁ ପଇସା ଖର୍ଚ୍ଚ କରିବି? ମୁଁ ଥୋଡ଼ି ନା ଫୋନକୁ କୋଉଠି ପକେଇକି ଭାଙ୍ଗିଛି ନା ମୋ ଫୋନ କୋଉଠି ପଡିଯାଇଛି। ମୋ ଫୋନରେ ତ ସଫ୍ଟୱେୟାର ଅପଡେଟ୍ ଆସିଲା, ଆପଣଙ୍କ ଯୋଉ ସ୍ୟାମସଙ୍ଗ ତରଫରୁ ସଫ୍ଟୱେୟାର ଅପଡେଟ୍ ଆସିଲା, ମୁଁ ସେଇଟା ଅପଡେଟ୍ କଲି, ତାପରେ ମୋ ଫୋନରେ ଏ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିଲା। କିନ୍ତୁ ସେମାନେ ସେ ଜିନିଷ ଶୁଣିବାକୁ ନାରାଜ ଥିଲେ। ସେମାନେ ଗୋଟିଏ କଥା କହୁଥିଲେ, ଆମେ ସେଗୁଡାକ କିଛି ଜାଣିନୁ, ଆମ ଫୋନରେ ସେମିତି କୌଣସି ପ୍ରୋବ୍ଲେମ ଆସେ ନାହିଁ, ଆସେ ନାହିଁ, ଆଉ ଆପଣଙ୍କୁ ପଇସା ଦେଇକି ସଜାଡ଼ିବାକୁ ପଡିବ। ଜାଣିଲେ, ଏତିକି ଜିନିଷ ସବୁ ହେଲା। କିନ୍ତୁ ତାପରେ ବି ମୋ ଫୋନ ମୁଁ ବିଲକୁଲ ମାଗଣାରେ, ମାନେ ଟଙ୍କାଟେ ବି ମୁଁ ଦେଇନି, ବିଲକୁଲ ମାଗଣାରେ ସଜାଡ଼ିକି ଆଣିଲି। ତା ଭିତରେ ବହୁତ ସାରା ସଂଘର୍ଷ ମତେ କରିବାକୁ ପଡିଲା। ସେଠୁ ଆସିଲା ପରେ ମୁଁ କଷ୍ଟମର କେୟାରକୁ ବାରମ୍ବାର ବାରମ୍ବାର ଫୋନ କରିଛି। ମୁଁ ତାଙ୍କୁ ବିଲିଭ ଦେଇଛି ଯେ ଆପଣଙ୍କର ଏଇ ସ୍ୟାମସଙ୍ଗ M52 5G ମଡେଲରେ ଗ୍ରୀନ୍ ଲାଇନର ଇସ୍ୟୁ ଅଛି। ଏ ଜିନିଷ ମୁଁ ତାକୁ ବାରମ୍ବାର ବାରମ୍ବାର ଫୋନ କରିକି ତାଙ୍କୁ ମତେ ବିଲିଭ ଦେବାକୁ ପଡିଲା। ସେମାନେ ଗୋଟିଏ କଥା କହୁଥିଲେ ଯେ ନା, ସ୍ୟାମସଙ୍ଗ M52 5Gରେ ମାନେ ଏମିତି ଗ୍ରୀନ୍ ଲାଇନ୍ ଇସ୍ୟୁ ଆସୁନି। ମୁଁ ବହୁତ ସାରା ଟ୍ୱିଟରେ ମାନେ ଦେଖିଛି, ମାନେ ମୁଁ ମୋ କଥା କହୁଛି, ବହୁତ ସାରା ଟ୍ୱିଟରେ ଦେଖିଛି, ବହୁତ ସାରା ଲୋକଙ୍କର ଆସିଛି, କିନ୍ତୁ ସେମାନେ ସିଧାସଳଖ ମନା କରିଦଉଥିଲେ। ତାପରେ ମୁଁ କଣ କଲି, ଗୋଟେ ଟ୍ୱିଟ୍ ଲେଖିଲି ଟ୍ୱିଟରରେ। ଦେଖନ୍ତୁ, ମୁଁ ଟ୍ୱିଟଟା ଦେଖେଇ ଦଉଛି। ଗୋଟେ ଟ୍ୱିଟ୍ ଲମ୍ବା ଚଉଡ଼ା ଲେଖିକି ସ୍ୟାମସଙ୍ଗକୁ ଟ୍ୱିଟ୍ କରିଦେଲି। ତାପରେ ଦେଖନ୍ତୁ, ତା ତଳେ କେତେ ସାରା ୟୁଜର ମାନେ ଆସିକି କହିଲେ, ହଁ, ଆମ ଫୋନ ବି ହେଇଥିଲା, ଆମ ଫୋନରେ ବି ଏଇ ପ୍ରୋବ୍ଲେମ ହେଇଛି, ଆମକୁ ବି କହୁଛନ୍ତି ଆପଣ ମାଗଣା ସଜାଡ଼ି ପାରିବେନି, ଆପଣଙ୍କୁ 7500, କୋଉ କୋଉ ଜାଗାରେ 8000 ଟଙ୍କା କହୁଛନ୍ତି, କାହାକୁ 6500 କହୁଛନ୍ତି, ଏମିତି କହୁଛନ୍ତି ସବୁ। ତାପରେ କଣ ହେଲା ନା, ଯେତେବେଳେ ବହୁତ ସାରା ଲୋକ ମୋ ଟ୍ୱିଟକୁ ରିଟ୍ୱିଟ୍ ରିଟ୍ୱିଟ୍ କରିଲେ, ସେତେବେଳେ କଣ ହେଲା ନା, ସେତେବେଳେ ସ୍ୟାମସଙ୍ଗ ବାଲା ମତେ ପର୍ସନାଲି ମେସେଜ କଲେ ଟ୍ୱିଟରରେ। ମାନେ ଟ୍ୱିଟରରେ ମୋ ଟ୍ୱିଟ୍ ତଳେ ଗୋଟେ ମେସେଜ ଆସିଲା ଯେ ଆପଣ ଚାହିଁଲେ ପର୍ସନାଲି ଆମକୁ ଗୋଟେ ଡିଏମ୍ କରିପାରିବେ, ଡାଇରେକ୍ଟ ମେସେଜ କରିପାରିବେ। ମୁଁ ସେଇ ଡାଇରେକ୍ଟ ମେସେଜରେ କ୍ଲିକ୍ କଲା ବେଳକୁ ଆପଣଙ୍କ ମାନେ ମୋ କଣ୍ଟାକ୍ଟ ଡିଟେଲ୍ସ ମଗାଗଲା। ମୁଁ ସେଠି ମୋ କଣ୍ଟାକ୍ଟ ଡିଟେଲ୍ସ ଦେଲି। ତାପରେ ତାଙ୍କ ତରଫରୁ ମତେ ଫୋନ୍ ଆସିଲା, କଣ ହେଇଛି ଆମକୁ ଡିଟେଲ୍ସରେ ଜଣାନ୍ତୁ। ମୁଁ ସବୁ ଫାଷ୍ଟ ଲାଷ୍ଟ ଜଣେଇଲି ଯେ ଏମିତି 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 ଜିନିଷ ହେଇଛି ବୋଲି। ଆଉ ଏ କଲ୍ଟା ଡାଇରେକ୍ଟ ସ୍ୟାମସଙ୍ଗର ହେଡ୍ ଅଫିସରୁ ଆସିଥିଲା। ମାନେ ମୋର ଯିଏ ମ୍ୟାନେଜ କରୁଥିଲା, ତାଙ୍କ ନାଁ ଥିଲା କ୍ରିଷ୍ଣା। ସିଏ ମତେ ହେଲ୍ପ କରିଛନ୍ତି, ମାନେ ମୋ ସହିତ ସେଇ ହିଁ କଣ୍ଟାକ୍ଟରେ ଥିଲେ। ତାଙ୍କ ନାଁ କ୍ରିଷ୍ଣା ସାର୍। ବହୁତ ହି ଭଲ ଭାବରେ ଆମର କନଭରସେସନ ହେଲା, ବହୁତ ହି ମତେ ହେଲ୍ପ କରିଛନ୍ତି ସିଏ। ତ କଣ ହେଇଛି ଦେଖନ୍ତୁ, ତାଙ୍କୁ ମୁଁ ଇନଫର୍ମେସନ ସବୁ ଦେଲି। ମାନେ ଗୋଟେ ଥରକରେ ଏ ଜିନିଷ ହେଇନି, ତାଙ୍କୁ ଇନଫର୍ମେସନ ଦେଲି। ଫାର୍ଷ୍ଟ ଦିନ ମତେ କହିଲେ ଯେ ଠିକ ଅଛି, ଆପଣଙ୍କୁ ଆଉ ଗୋଟେ କଲ୍ ଆସିବ, ଆଉ ଜଣଙ୍କର କଲ୍। ସେତେବେଳେ ତାପରେ ଆଉ 3-4 ଦିନ ପରେ ମୋ ପାଖକୁ ଆଉ ଜଣଙ୍କର କଲ୍ ଆସିଲା। ସେ ମତେ ସେମ୍ ଜିନିଷ ମତେ ପଚାରିଲେ, କଣ ପ୍ରୋବ୍ଲେମ ହେଇଛି। ମୁଁ ତାଙ୍କୁ ପୁଣି ସେ ଜିନିଷ ଜଣେଇଲି ଯେ ଏଇଆ ଏଇଆ ହେଇଛି ବୋଲି। ଆପଣ ଗୋଟେ କାମ କରନ୍ତୁ, ମାନେ ପୂର୍ବରୁ କ'ଣ କ'ଣ ହେଇଥିଲା ତା ଭିଡ଼ିଓ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନରେ ପକେଇ ଦଉଛି, ତାହେଲେ ଏ ଭିଡ଼ିଓ ଲାଷ୍ଟରେ ଆସିବ। ଏଇଟା ଆଗ ଦେଖି ସାରନ୍ତୁ, ତାପରେ ସେ ଭିଡ଼ିଓ ଯାଇ ଦେଖିଦେବେ, ପୁରା ଡିଟେଲ୍ସ ବୁଝିଯିବେ ଯେ କ'ଣ କ'ଣ ହେଇଥିଲା ବୋଲି। ହଁ, ମୁଁ କୋଉଠି ଥିଲି? ତାଙ୍କୁ କହିଲି ଯେ ଏଇଆ ଏଇଆ ମୋ ସହିତ ହେଇଥିଲା। ସେମାନେ ବି ଡାଇରେକ୍ଟ ସେଇ ଜିନିଷ କହିଲେ ଯେ ସ୍ୟାମସଙ୍ଗର ଏଇ ମଡେଲରେ ଆମର ଏମିତି ହୁଏନି। ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ଗୋଟେ ଟ୍ୱିଟ୍ କରିଛି, ଆପଣ ଯାଇ ସେ ଟ୍ୱିଟ୍ଟାକୁ ଚେକ୍ କରନ୍ତୁ। ମୁଁ ଅଫିସିଆଲ ଆପଣଙ୍କୁ ସ୍ୟାମସଙ୍ଗର ଅଫିସିଆଲ ଟ୍ୱିଟରକୁ ବି ଟ୍ୱିଟ୍ କରେଇଛି, ଆପଣ ସେଠି ବି ଯାଇ ଚେକ୍ କରନ୍ତୁ। ବହୁତ ସାରା ଲୋକ ତା ତଳେ ଅପଡେଟ୍ ଦେଇଛନ୍ତି, ବହୁତ ସାରା ଲୋକ ତା ତଳେ ମେସେଜ କରିଛନ୍ତି ଯେ ସ୍ୟାମସଙ୍ଗ ଏ ମଡେଲରେ ତାର ପ୍ରୋବ୍ଲେମ ଅଛି। ତାପରେ କ'ଣ ହେଲା ନା, ମତେ ପୁଣି କୁହାଗଲା ଯେ ଆପଣ 2-3 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କୁ ଆଉ ଗୋଟେ କଲ୍ ଆସିବ। ତାପରେ ମୋ ପାଖକୁ ଆଉ ଗୋଟେ ପୁଣି କଲ୍ ଆସିଲା ସ୍ୟାମସଙ୍ଗ ହେଡ୍ ଅଫିସରୁ। ସେମାନେ ମତେ କହିଲେ ଯେ ଆପଣଙ୍କ ଫୋନର 6ଟା ଫଟୋ ଦିଅନ୍ତୁ ଉଠେଇକି, ମାନେ ଆଗ ପଛ ସାଇଡ୍ ଏଗୁଡ଼ା ସବୁ ଦିଅନ୍ତୁ ଯେ ଆପଣଙ୍କ ଫୋନ କୋଉଠି ପଡ଼ିନେଇ ତ, କୋଉଠି ସ୍କ୍ରାଚ୍ ହେଇନି ତ, କ'ଣ ହେଇନି ତ, ତାକୁ ସବୁ। ଆଉ କିନ୍ତୁ ଯଦି ମୋ ଫୋନରେ ଗୋଟିଏ ବି ବାଉଳାରେ ସ୍କ୍ରାଚ୍ ପଡ଼ିଯାଇଥାନ୍ତା ନା, ଗୋଟିଏ ସାଇଡ୍ ବି ଯଦି ମୋର ବାଡ଼େଇ ହେଇକି ଭାଙ୍ଗିଲା ଭଳିଆ ହେଇଯାଇଥାନ୍ତା ନା, ତାହେଲେ ମୋ ଫୋନ ସଜଡ଼ା ହେଇପାରିନଥାନ୍ତା, ମାଗଣା ସଜଡ଼ା ହେଇପାରିନଥାନ୍ତା। ଯଦି ସଫ୍ଟୱେର ଅପଡେଟ୍ ବି ଯଦି ଇସ୍ୟୁ ଥିଲା ନା, ତାହେଲେ ମାଗଣା ସଜଡ଼ା ହେଇପାରିନଥାନ୍ତା। ସେ ସେଇଟା କିଛି ବି ଶୁଣିନଥାନ୍ତେ, ସେ କହିଥାନ୍ତେ ଆପଣଙ୍କ ଫୋନ ଏଠି ପଡ଼ିକି ଭାଙ୍ଗିଛି ମାନେ ଆପଣ ପକେଇକି ଭାଙ୍ଗିଛନ୍ତି, ଜାଣିଲେ। କିନ୍ତୁ ମୋ ଫୋନରେ ଦେଖନ୍ତୁ, ମାତ୍ର ବର୍ଷେ ମାସେ, ମାନେ ବର୍ଷେ 3 ମାସ, ସରି, ବର୍ଷେ 3 ମାସର ଫୋନ ଦେଖନ୍ତୁ, ମାନେ କୋଉ ପଟୁ ବି ମୋର କିଛି ଡେଣ୍ଟ ନାହିଁ। ଏଇଟା ଗୋଟେ ଅଠା ଲାଗିଛି, ସେ ଯୋଉ ଦେଲେ ନା ସାଙ୍ଗେ ସାଙ୍ଗେ ସେ ଫୋନ ମୁଁ ଆଣିକି ଆସିଲି, ଆପଣଙ୍କ ଭିଡ଼ିଓ ବନେଇକି ଦଉଛି, ଅଠା ଲାଗିଛି, ନହେଲେ ଫୋନ ପୁରା ମୋର ଓକେ, କୋଉ ପଟ ସାଇଡ୍ କିଛି ହେଇନି। ଟେମ୍ପର୍ଡ ଗ୍ଲାସ୍ ମୋର ଉଠେଇ ଦେଇଥିଲେ, ମୁଁ ପୁଣି ଗୋଟେ ଟେମ୍ପର୍ଡ ଗ୍ଲାସ୍ ପକେଇକି ଆଣିକି ଆସିଲି। ତାପରେ ସେ ଫଟୋ ଗୁଡାକ ଦେଖିଲେ, କହିଲେ ଆମେ ଆପଣଙ୍କୁ ଗୋଟେ ମେଲ୍ କରୁଛୁ, ସେ ମେଲରେ ଆମକୁ ସେ 6ଟାକ ଫଟୋ ସେଣ୍ଡ କରନ୍ତୁ। ଫଟୋ 6ଟାକ ସେଣ୍ଡ ହେଲା। ତାପରେ ମତେ କହିଲେ ଯେ ଆପଣଙ୍କ ପାଖକୁ ଆଉ ଗୋଟେ ପୁଣି କଲ୍ ଆସିବ। ମୋ ପାଖକୁ ପୁଣି ଆଉ ଗୋଟେ କଲ୍ ଆସିଲା। ତା ଭିତରେ ବିଭିନ୍ନ ସାରା ଇମେଲ ମୁଁ କରିଚାଲିଛି ତାଙ୍କୁ ଯେ କେବେ ମୋର ପ୍ରୋବ୍ଲେମ ସଲ୍ଭ ହବ, କ'ଣ ହବ। ତାପରେ ମୋ ପାଖକୁ ଆଉ ଗୋଟେ ଇମେଲ ଆସିଲା ଯେ ଆପଣଙ୍କୁ ବହୁତ ଜଲ୍ଦି କଣ୍ଟାକ୍ଟ କରାଯିବ ସ୍ୟାମସଙ୍ଗ ଅଫିସ ତରଫରୁ। ପୁଣି ଯୋଉ କ୍ରିଷ୍ଣା ସାର୍ ମତେ ଫାଷ୍ଟ କଣ୍ଟାକ୍ଟ କରିଥିଲେ, ସିଏ ମତେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିକି କହିଲେ ଯେ କ'ଣ କ'ଣ ହେଇଛି, ଆଉ ଥରେ ଆମକୁ ଇସ୍ୟୁ ଜଣାନ୍ତୁ। ମୁଁ ପୁଣି ମୂଳରୁ ତାଙ୍କୁ ସବୁ ଶୁଣେଇଲି, ସବୁ ଜିନିଷ ହେଲା। ତାପରେ ସେମାନେ ମତେ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଫୋନ୍ ମାଗଣାରେ ଫ୍ରି ଅଫ୍ କଷ୍ଟ ସଜଡ଼ା ହୋଇଯିବ, ସେ ମତେ ଜଣେଇଲେ। ତାପରେ କହିଲେ କି ଆପଣଙ୍କ ଫୋନ୍ ଆପଣ ଏବେ ସର୍ଭିସ ସେଣ୍ଟର ଯାଇକି ଜମା କରିଦେଇକି ଆସନ୍ତୁ, ଆମେ ଆଉ ଥରେ ତାକୁ ଦେଖିବୁ, ଯାଞ୍ଚ କରିବୁ ଯେ ସଫ୍ଟୱେର ଇସ୍ୟୁ ପାଇଁ ଆସିଛି କି କ'ଣ ହେଇଛି। ଆଉ ସେ ଜାଗାରେ ସେ ଯାଞ୍ଚ କଲେ। ଯାଞ୍ଚ କଲା ପରେ ଜଣା ପଡ଼ିଲା ଯେ ହଁ, ସଫ୍ଟୱେର ଇସ୍ୟୁ ପାଇଁ ଏଇଟା ହେଇଛି। ମାନେ ଦେଖିଲେ, ମାନେ ସିଧା କଥା ଶୁଣନ୍ତୁ, 7500 ଟଙ୍କାଟା ମୋ ପାଇଁ ବଡ଼ ନଥିଲା। ଯଦି ମୁଁ ନିଜେ ହାତରୁ ପକେଇ ଭାଙ୍ଗିଥାନ୍ତି କି କ'ଣ ହେଇଥାନ୍ତା, ତାହେଲେ ମୁଁ ନିଜେ ହାତରୁ ପଇସା ଖର୍ଚ୍ଚ ବି କରିଦେଇଥାନ୍ତି। ସେମାନେ ତାପରେ ବି, ହଁ, ତାପରେ ବି ଆଉ ଗୋଟେ ଜିନିଷ ଅଛି, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ତାପରେ ବି ମୋତେ ପଇସା ମଗାଯାଇଛି, ଜଣେଇବି। ତାପରେ କ'ଣ ହେଲା ନା, 7500 ଟଙ୍କା ମୋ ପାଇଁ ବଡ଼ ନଥିଲା। ଯଦି ମୋ ହାତରୁ ପଡ଼ିକି ଭାଙ୍ଗି ଯାଇଥାନ୍ତା, ମୁଁ ନିଜେ ଯାଇ ସଜାଡ଼ିଦେବି, ମୁଁ କ'ଣ ପାଇଁ ସେଠିକି ଯାଇଥାନ୍ତି? ତାପରେ ସେଠି ଯାଞ୍ଚ କରାଗଲା। ଯାଞ୍ଚ କରା ସରିଲା ପରେ ମୋତେ କୁହାଗଲା ଯେ ଆଜ୍ଞା ହଁ, ଆପଣଙ୍କ ଫୋନ୍ ଫ୍ରି ଅଫ୍ କଷ୍ଟରେ ରିପେୟାର ହୋଇଯିବ। ବାସ୍, ଏତିକି ହେଇସାରିଲା ପରେ ମୋତେ କହିଲେ ଯେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ମଡେଲର ପାର୍ଟସ ସେ ଜାଗାରେ ନାହିଁ, ମାନେ ମୁଁ ଯୋଉ ଦେଇଥିଲି ସର୍ଭିସ ଜଗତସିଂହପୁରରେ, ସେ ଜାଗାରେ ନଥିଲା। ସେ କହିଲେ ଯେ ଆମେ ମଗେଇକି ରିପେୟାର କରିକି ଦେବୁ, ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ୱେଟ୍ କରିନେବି। ଆଉ ଯେବେ ରିପେୟାର ସରିଲା, ମାନେ କାଲି ମୋ ପାଖକୁ, ମାନେ ଗତକାଲି ମୋ ପାଖକୁ ଫୋନ୍ ଆସିଲା ଯେ ଆପଣଙ୍କୁ 413 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ହେଇଁ, ପୁଣି 413 ଟଙ୍କା କ'ଣ ମାଗିଲ? ଯେ ନା ନାଇଁ, ଆମକୁ ରିପେୟାରର କଷ୍ଟ ଗୋଟେ ଆସିବ, ରିପେୟାର କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଭାଇ ଦେଖ, ମୋ ମାଇଣ୍ଡରେ ପୁରା ସେଟ୍ ହେଇଛି ଯେ ମୁଁ ମୋ ହାତରୁ ଏଇଟା ହେଇନି, ମୁଁ ଏଇ ଡିସପ୍ଲେକୁ ଖରାପ କରିନି, ମୁଁ କାହିଁ ଟଙ୍କାଟେ ଦେବାକୁ ଯିବି? ମାନେ ମୁଁ ଟଙ୍କାଟେ ଦେବାକୁ ବି ନାରାଜ ଥିଲି।
ठीक है सर, मैं एक बार ये सच्ची सर्विस सेंटर के एंड से डिटेल्स चेक कर लेता हूँ किस वजह से उन्होंने आपसे चार्जेस मांगे, ठीक है?
जी।
क्योंकि जी, मैं एक बार डिटेल्स चेक करता हूँ सर्विस सेंटर की।
ମୁଁ ସିଧା ସିଧା ତାଙ୍କୁ କହିଲି, ନା ଭାଇ, ନା ସାର୍, ମୁଁ ଟଙ୍କାଟେ ବି ଆପଣଙ୍କୁ ଦେବିନି। 413 ଟଙ୍କା ମୁଁ କ'ଣ ପାଇଁ ଦେବାକୁ ଯିବି? ନା, ଆପଣଙ୍କ ପାଖକୁ କଷ୍ଟମର କେୟାରରୁ ତାହେଲେ କଲ୍ ଆସିବ। ମୋ ପାଖକୁ ପୁଣି କଷ୍ଟମର କେୟାର ବାଲା ଫୋନ୍ କଲେ, ପୁଣି କଷ୍ଟମର କେୟାର ବାଲା ଫୋନ୍ କଲେ। ମୁଁ ତାଙ୍କୁ ପୁଣି କହିଲି ଯେ ମୋତେ ମଗାଯାଉଛି 413 ଟଙ୍କା। ନା, ଆପଣ କିଛି ସମୟ ୱେଟ୍ କରନ୍ତୁ, ଆମେ ଭେରିଫିକେସନ୍ କରିକି ଆପଣଙ୍କୁ ଜଣାଉଛୁ। ପୁଣି କହିଲେ ଭେରିଫିକେସନ୍ କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ଜଣାନ୍ତୁ। ତାପରେ କ'ଣ ହେଲା ନା, ଆଜି ସକାଳୁ ସକାଳୁ ପୁଣି ମୋତେ କ୍ରିଷ୍ଣା ସାର୍ ଫୋନ୍ କଲେ ଆଉ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣଙ୍କୁ 413 ଟଙ୍କା ବି ଦେବାକୁ ପଡ଼ିବନି।
मैंने बात की सर्विस सेंटर से सर, ठीक है, आपको नहीं पे करना है। हालांकि उनको रिक्वेस्ट रेज करनी थी मेरे पास सर्विस चार्जेस के लिए, लेकिन उन्होंने की नहीं, तो मैं उनको अपडेट अप्रूव कैसे कर पाऊंगा उनकी रिक्वेस्ट? आपको पे नहीं करना है, मैं
ଆପଣ ବିଲକୁଲ ମାଗଣାରେ ଫୋନ୍ ଯାଇକି ଆଣିପାରିବେ ସର୍ଭିସ ସେଣ୍ଟରରେ, ଆପଣଙ୍କ ରିପେୟାର କମ୍ପ୍ଲିଟ୍ ହୋଇସାରିଛି। ଆପଣଙ୍କୁ ସର୍ଭିସ ସେଣ୍ଟରରୁ କଲ୍ ଆସିବ 10ଟା ପରେ, ଆପଣ ଯାଇକି ଆଣିପାରିବେ। ତ ମୋ ପାଖକୁ ଠିକ୍ 11:30 12ଟା ବେଳକୁ କଲ୍ ଆସିଲା ଯେ ଆପଣଙ୍କ ଫୋନ୍ ସଜଡ଼ା ହେଇଯାଇଛି, ଫ୍ରି ଅଫ୍ କଷ୍ଟରେ ଆପଣ ଏବେ ନେଇପାରିବେ।
ଆଉ ମୁଁ ଯାଇଥିଲି 5ଟା, 4:30, 4:30, 4ଟା, 4:30 ଭଳିଆ ହେଇଥିଲା। ମୁଁ ଯାଇକି ଆଣିକି ଆସିଲି। ଆଣିକି ଆସିକି ଏବେ ସାଙ୍ଗେ ସାଙ୍ଗେ ଆସିକି ଭିଡ଼ିଓ ବନଉଛି। ବର୍ତ୍ତମାନ ଟାଇମ୍ ହେଉଛି 5ଟା 59, ସରି, 6ଟା ବାଜିଗଲା, 6ଟା ବାଜିଗଲା। ମୁଁ ଯାଇକି ଆଣିକି ସାଙ୍ଗେ ସାଙ୍ଗେ ଆସିକି ଭିଡ଼ିଓ ବନଉଛି। ଆଉ କହିଲି ନାଇଁ, ଆଉ ତା ଭିତରେ ଆଉ ଗୋଟେ ବି ଘଟଣା ହେଇଯାଇଛି। ଯେତେବେଳେ ମୁଁ ଫୋନ୍ଟା ଦେଲି ନା, ମୋତେ ଗୋଟେ ଜବ୍ ସିଟ୍ ମିଳିଥିଲା। ମାନେ ସେ ଜବ୍ ସିଟ୍ଟା ଦେଇକି ଫୋନ୍ଟାକୁ ଦେଇଥିଲି, ଜବ୍ ସିଟ୍ ମିଳିଥିଲା। ମୁଁ ଏତେ ତରତରରେ ଥିଲି, ମାନେ ବାହାରିଥିଲି, ସେ ଟାଇମ୍ରେ ମୋତେ ଫୋନ୍ ଆସିଲା। ମୁଁ ଜବ୍ ସିଟ୍ ନ ନେଇକି ପଳେଇଥିଲି। ସେମାନେ ମୋତେ କହିଲେ ଯେ ଆପଣ ଜବ୍ ସିଟ୍ ଆଣିନାହାନ୍ତି, ଆମେ ଆପଣଙ୍କୁ ଫୋନ୍ ଦେବୁନି। ଠିକ୍ କଥା, କାହିଁକିନା ବିଲ୍ଟା ମୁଁ ନେଇନଥିଲି ନା। ତାପରେ କ'ଣ ହେଲା ନା, ମୁଁ କହିଲି କ'ଣ କରିବା ବର୍ତ୍ତମାନ? ନା, ଆପଣ ଗୋଟେ କାମ କରନ୍ତୁ, ଜବ୍ ସିଟ୍ର ଫଟୋଟା ଉଠାନ୍ତୁ ଆଉ ଆମକୁ ଦିଅନ୍ତୁ। ମୁଁ କହିଲି ଫଟୋଟା ଖାଲି ଉଠେ ନା? ନାଇଁ, ଜବ୍ ସିଟ୍ଟାକୁ ପୁରା ଚିରିକି କୁତା କୁତା କରିବେ। ଦେଖନ୍ତୁ, ପୁରା ଜବ୍ ସିଟ୍ଟାକୁ ଚିରିକି କୁତା କୁତା କରାଗଲା। ମାନେ ଘରେ ଥିଲା, ଘରେ ମୁଁ କହିଲି ଯେ ଫଟୋ ଉଠେଇକି, ଆକୁ ଚିରିକି ଫଟୋ ଉଠେଇ ମୋତେ ସେଣ୍ଡ କର, ଦେଲେ ଯାଇକି ସେ ମୋ ଫୋନ୍ ମୋତେ ଦେବେ। ଏଇଟା ତାଙ୍କୁ ଫଟୋଟା ଦେଲି ଯେ ଚିରା ହେଲା ବୋଲି। ତାପରେ ସେ ମୋ ଫୋନ୍ ମୋତେ ଦେଲେ ଆଉ କହିଲେ ବିଲକୁଲ ମାଗଣାରେ ଫୋନ୍ଟା ହେଲା। ତାପରେ ବି ଆଉ ଗୋଟେ ମେନ୍ କଥା ଜାଣନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ମୋ ମନରେ ଆସିଲା। ମୁଁ ସେ ଯୋଉ କ୍ରିଷ୍ଣା ସାର୍ ଯେ, ତାଙ୍କୁ ପଚାରିଥିଲି।
नहीं, अगर फिर से कोई अपडेट होने के बाद फिर से ग्रीन लाइन आ गया तो फिर से क्या होगा सर?
कोई इशू नहीं आएगा सर, don't worry, ठीक है?
अच्छा, नहीं सर, अगर आ गया तो सर फिर से हो पाएगा?
ठीक है, अगर आ गया तो फिर मैं उसके लिए कुछ नहीं कर सकता अभी आपसे। मैंने आपको अभी सपोर्ट किया फ्री ऑफ कॉस्ट। अगर कोई इशू आता आप मुझे अप्रोच कीजिएगा, ठीक है?
ओके, ठीक है सर। मतलब फिर से अगर आ गया, आप मुझे पूरे हेल्प करेंगे?
बिल्कुल हेल्प करेंगे sir, as per the policy, जो भी पॉलिसी होगी, जो भी रूल्स एंड रेगुलेशंस होंगे उसके मुताबिक।
ମୁଁ କହିଲି ସାର୍, ଠିକ୍ ଅଛି, ମାଗଣା ରିପେୟାର ହେଇଯିବ, ସବୁ ଜିନିଷ ହେଲା। ମନେକର ରିପେୟାର ହେଇସାରିଲା ପରେ ଆଉ ତ ସଫ୍ଟୱେର ଅପଡେଟ୍ ଆସିବ ନା, ମୁଁ ପୁଣି ତ ସଫ୍ଟୱେର ଅପଡେଟ୍ କରିବି ନିଶ୍ଚିନ୍ତ, ନହେଲେ ଫୋନ୍ଟା ରଖିଛି, ସଫ୍ଟୱେର ଅପଡେଟ୍ ନ କଲେ ତ ଆଉ କେମିତି କ'ଣ ହବ? ତାପରେ ମୁଁ ତାଙ୍କୁ କହିଲି, ସଫ୍ଟୱେର ଅପଡେଟ୍ କଲା ପରେ ପୁଣି ଥରେ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିବନି ତ? ସେତେବେଳେ ସିଏ ଆଉ କିଛି ଇନଫର୍ମେସନ୍ ଦେଲେନି। ମୋତେ କହିଲେ ଯେ ଆପଣ ଟେନସନ୍ ନିଅନ୍ତୁ, ଯଦି ଆଗକୁ ସେମିତି କିଛି ଆସିବ ତାହେଲେ ଆମେ ଆପଣଙ୍କୁ ଜଣେଇବୁ, କିନ୍ତୁ ସେମିତି ଆମର କୌଣସି ଇସ୍ୟୁ ଆସିବାର ନାହିଁ। ଆଉ ସର୍ଭିସ ସେଣ୍ଟରରେ କିନ୍ତୁ ମୋତେ ଏକଥା କହିଲେ ଯେ ସ୍ୟାମସଙ୍ଗ ଏଇଟା ଥରେ ଫ୍ରି ଅଫ୍ କଷ୍ଟ ଦେଲା, କିନ୍ତୁ ସେକେଣ୍ଡ ଟାଇମ୍ ଯଦି ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ଆସିବ, ମାନେ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିବ, ସେତେବେଳେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ମୁଁ କହିଲି ଦେଖିବା ସେତେବେଳେ କ'ଣ ହେଉଛି କଥା। କିନ୍ତୁ ଏ ଜିନିଷ ସେ କନଫର୍ମ କଲେନି। ଯଦି ଭବିଷ୍ୟତରେ ପୁଣି ଏଇ ଫୋନ୍ରେ, ମାନେ ଏଇ ସ୍ୟାମସଙ୍ଗ M52 ଫୋନ୍ରେ ଯଦି ଭବିଷ୍ୟତରେ ପୁଣି ଆଉ ଗୋଟେ ଅପଡେଟ୍ ଆସିବ ଆଉ ତାପରେ ବି ଯଦି ଗୋଟେ ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିଯିବ, ତାହେଲେ ସେତେବେଳେ ସେ ମୋତେ ମାଗଣାରେ ସଜାଡ଼ିକି ଦେବେ କି ନାହିଁ, ସେ ଜିନିଷ ମୋତେ କନଫର୍ମ କରାଗଲାନି। ମୋତେ ଜଣାଗଲା ଯେ ସେତେବେଳେ ଯଦି କୌଣସି ଇନଫର୍ମେସନ୍ ଥିବ ଆମେ ଆପଣଙ୍କୁ ଜଣେଇବୁ, କିନ୍ତୁ ଏବେ ଆମେ ଆପଣଙ୍କୁ କହିପାରୁନୁ ଯେ ଫ୍ରିରେ ପୁଣି ସେତେବେଳେ ହେଇପାରିବ କି ନାହିଁ ବୋଲି।